ବ୍ୟାଙ୍କ ଅଫ ଇଣ୍ଡିଆ ବେତନଟୀ ଶାଖାରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ସବୁ ପାଉଁଶ ହୋଇଯାଇଥିବାର ଜଣାପଡ଼ିଛି। ତେବେ ଗତ ଶୁକ୍ରବାରଠାରୁ ବ୍ୟାଙ୍କ ବନ୍ଦ ରହିଥିବାରୁ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିଲା ବେଳେ ସର୍ଟସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସୂଚନାଯୋଗ୍ୟ, ଶୁକ୍ରବାର ରାତିରେ ସର୍ଟସର୍କିଟ ହୋଇ ନିଆଁ ଲାଗିବା ସହିତ ଭିତରେ ଭିତରେ ନିଆଁ ବ୍ୟାପିଯାଇ ବ୍ୟାଙ୍କର ସବୁ କାଗଜପତ୍ର, ଆସବାବପତ୍ର ଏବଂ ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସୋମବାର ବ୍ୟାଙ୍କ କାର୍ଯ୍ୟାଳୟ ଖୋଲା ହେବାର ଘଟଣା ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା କ୍ଷୟକ୍ଷତିର ସ୍ପଷ୍ଟ ସୂଚନା ଜଣାପଡ଼ିନଥିଲା ବେଳେ ଏହାର ଆକଳନ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଉଦ୍ୟମ ଚଳାଇଛନ୍ତି। ଅନ୍ୟପଟେ ଅଗ୍ନିକାଣ୍ଡ ସମ୍ପର୍କରେ ଖବରପାଇ ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଛି। ସେହିପରି ବେତନଟୀ ଥାନା ପୋଲିସ ମଧ୍ୟ ଘଟଣାର ଛାନଭିନ ଜାରି ରଖିଛି। ତେବେ ବ୍ୟାଙ୍କ ସହ ଯୋଡ଼ି ହୋଇଥିବା କୌଣସି ହିତାଧିକାରୀ ବ୍ୟସ୍ତବିବ୍ରତ ନ ହେବାକୁ ବ୍ୟାଙ୍କ ଅଧିକାରୀ ପରାମର୍ଶ ଦେଇଛନ୍ତି। ମୟୁରଭଂଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡଙ୍ଗୀ, ସାଇବର ନିଉଜ।